ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ସର୍ବକଳା ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ସକାଳ ହେଇଗଲା, ମୋ ଭିଡ଼ିଓ ବି ଷ୍ଟାର୍ଟ ହେଇଗଲା। ମାନେ ତାଙ୍କର କିନ୍ତୁ ଭିଡ଼ିଓ ଷ୍ଟାର୍ଟ ହେଇନି, ସେ ଗେମ୍ ଖେଳୁଛନ୍ତି ବୋଲି।
ଗେମ୍ ଖେଳୁନି, ଗେମ୍ ଖେଳୁଛି।
କ'ଣ କରୁଛ?
ଯାଇଥିଲି ଧଡ଼ ଧଡ଼ କରିବା ପାଇଁ, ଗରମ ଲାଗିଲା ପ୍ରବଳ, ଆସିକି ଟିକେ ରେଷ୍ଟ ନେଉଛି। କଥା କ'ଣ ଗେମ୍ ଖେଳୁଛି?
ଗରମ ତାଙ୍କୁ ଏକୁଟିଆ ଲାଗୁଛି, ଆମକୁ ଗରମ ଲାଗୁନି। ସକାଳୁ ରୋଷେଇବାସ କରିକି ଖିଆ ପିଆ ସରିଲାଣି, ଆଉ ଚୁଲି ପାଖରେ ଗରମ ଲାଗୁନି?
ନା ନା, ଲାଗୁଛି ସମସ୍ତଙ୍କୁ, କିନ୍ତୁ ମତେ ଟିକେ ଅଧିକ ଲାଗୁଛି ହେଲା। କ'ଣ କରିବା, ମୁଁ ଏ ଏରିଆରେ ରହିବା ପାଇଁ ତିଆରି ହେଇନି, ମୁଁ କାଶ୍ମୀରରେ ରହିବା ଲୋକ ହେଲା, ଖାଲି ବାଧ୍ୟ ରହିଛି।
କାଶ୍ମୀର।
ତମର ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେଉଛ?
ହଁ, ମୋର ସକାଳୁ ସବୁ କାମ ସବୁ ସରିଲାଣି। ମୁଁ ଖାଇ ପିଇ ସାରିଲି, ଆସିକି ଭିଡ଼ିଓ ଷ୍ଟାର୍ଟ କରିଛି। ତାଙ୍କର ଦରକାର ନାହିଁ, ସେ ଷ୍ଟାର୍ଟ କରିନାହାନ୍ତି। ତାପରେ ଏବେ ତଳକୁ ଗଲେ ରୋଷେଇବାସ ହବ ଆଉ।
ହଉ, ଠିକ ଅଛି, ତମେ କର। ମୋର ଷ୍ଟାର୍ଟ ହବ। ଏଇ କ୍ୟାମେରା ଫ୍ୟାମେରା ଆଣିକି ମୁଁ ଏଠି ରେଡି କରି ରଖିଛି। ହେଲା।
ଖାଲି ରେଡି କରି ରଖିଛନ୍ତି, ସେ ଷ୍ଟାର୍ଟ
ନା ନା, ଷ୍ଟାର୍ଟ ହବ ସତରେ। ମୁଁ ଯାଇଥିଲି ଧଡ଼ଧଡ଼ କରିବା ପାଇଁ, ବିଶ୍ୱାସ କରନ୍ତୁ, ଖରା ଯୋଉ ଗରମ।
ଦିଥର ଗଲେଣି।
ଦିଥର ନୁହେଁ, ପ୍ରଥମ ଥର ଯୋଉ ଯାଇଥିଲି ସେଥର ବୁଲିବା ପାଇଁ ଯାଇଥିଲି। ନେକ୍ସଟ ଏଇ ଟିକେ ପୂର୍ବରୁ ଯୋଉ ଯାଇଥିଲି ସେଇଟା।
ବୁଲିବା ଜାଗା ନା।
ମୋର ସେଇଆଡ଼େ ବୁଲେ ମୁଁ ହେଲା।
ସିଆଡ଼େ ବୁଲିବା ପାଇଁ ଯାଉଛନ୍ତି ନା କ'ଣ ପାଇଁ ଯାଉଛନ୍ତି? ଏଇ ଚ୍ୟାନେଲଟା ମୁଁ ଖୋଲିଛି ତାଙ୍କର ଅସଲି ରୂପଟା ଦେଖେଇବି ବୋଲି।
ମହାରାଣୀ କି ଜୟ ହୋ।
କଣ ଆଉ ଗୋଟେ ଚ୍ୟାନେଲରେ ଦେଖିଛନ୍ତି, ସେ କେମିତି ଡେଉଁଛନ୍ତି, ନାଚୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଏଇ ଚ୍ୟାନେଲରେ ମାନେ କ୍ୟାମେରା ଅଫ୍ ପରେ ସେ କ'ଣ କରୁଛନ୍ତି, ମୁଁ ଏଇ ଚ୍ୟାନେଲରେ ଦେଖେଇବି।
ଏ ହେ, ଅଫ୍ କଲା ପରେ କ'ଣ କରୁଛି ସେଟା ଦେଖାଅନି, ଲୋକ ଡରିଯିବେ।
ଏବେ ଶୁଣନ୍ତୁ, ଏବେ ସେ ଗେମ୍ ଖେଳିବେ ବୋଲି କୋଉ ଗେମ୍ଟା ଖେଳିବେ ସିଲେକ୍ସନ କରୁଥିଲେ।
ନା, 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 ନା।
ଯେମିତି କ୍ୟାମେରାଟା ଅନ୍ କରିଛି, ଏଠି ମତେ ପଙ୍ଖା
ଗେମ୍ ଖେଳିବା ପାଇଁ ନୁହେଁ, ନା ନା, ଗଲି ଦେଖ, ମୁଁ ତୁମକୁ ବହୁତ ଭଲ ପାଏ ହେଲା, ବହୁତ ଭଲ ପାଏ। ମୁଁ ଗେମ୍ ଖେଳୁନଥିଲି, ଜଷ୍ଟ ମୁଁ ଦେଖୁଥିଲି କ'ଣ, ହଁ, ଗେମ୍ ଖେଳିବା ପ୍ଲାନ୍ କରୁଥିଲି ହେଲା।
କୋଉ ଗେମ୍ଟା ଖେଳିବେ ସେ ଦେଖୁଥିଲେ।
ଦେଖ, ତୁ ଗରମ ଲାଗୁଛି ନା, ସେଇଥିପାଇଁ ମୁଁ ଦେଖ
ମୁଁ କ୍ୟାମେରା ଅନ୍ କରିଛି, ସାଙ୍ଗେ ସାଙ୍ଗେ ଆଣିକି କୁହନ୍ତୁ ଗରମ ଲାଗୁଛି।
ଆରେ, କ୍ୟାମେରା ଅନ୍ କଲେ ଆପଣ ଦେଖିବେ, କ୍ୟାମେରା ଅଫ୍ ଥିଲା ଟାଇମ୍ରେ କିଏ ଦେଖୁଛି କହୁନାହାନ୍ତି? ସେଇଥିପାଇଁ ଗଲି ଖୋଲୁଛନ୍ତି ଚ୍ୟାନେଲ ହେଲା, କ୍ୟାମେରା ଅଫ୍ କଲା ପରେ କ'ଣ ହଉଛି ଦେଖିବେ।
ସେଇଗୁଡ଼ା ଦେଖେଇବି।
ନା ନା, ସେମିତି କିଛି ନାହିଁ ହେଲା, ସବୁ ଠିକ୍ ଠାକ୍ ଅଛି। ଆଉ ତୁମର ଗୋଟେ କାମ ଫାମ ଅଛି କ'ଣ କହୁଥିଲ?
ହଁ, କାମ ଅଛି, ରୋଷେଇ ସବୁ 10ଟା ବାଜିଲାଣି। ଆଉ ସକାଳେ ତ ଖିଆପିଆ ସରିଛି, ଏବେ ଦ୍ୱିପହର ପାଇଁ ରୋଷେଇ ହେବ।
ହଁ, ମହାରାଣୀ କି ଜୟ ହୋ, ଜୟ ହୋ। ହଁ, ହଉ ଯାଇକି ତାହେଲେ ତୁମେ ତମ ଭିଡ଼ିଓ ଷ୍ଟାର୍ଟ କର, ତାହେଲେ ମୁଁ ମୋର ଷ୍ଟାର୍ଟ କରିବି। ମାନେ ତୁମେ ତୋର କଣ୍ଟିନ୍ୟୁ କଲେ ମୁଁ ଷ୍ଟାର୍ଟ କରିବି। ମାନେ ତୁମେ କ୍ୟାମେରା ଅଫ୍ କଲା ପରେ ମୁଁ ମୋର ଷ୍ଟାର୍ଟ କରିବି। କ୍ୟାମେରା ଫ୍ୟାମେରା ରେଡି କରିକି ବଇଛି ହେଲା।
ତ ଚାଲନ୍ତୁ ତଳେ, ମୁଁ ରୋଷେଇବାସ କରିବି ତ ଦେଖେଇବି। ଏଠି ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହଁ, ରହିଯାଇଛି, ମୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କିଛି କରିବିନି।
ବାପରେ, ମୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବି। ହଉ, ଠିକ ଅଛି, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ହେଲା ତ।
ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି।
ବାପରେ, ଦେଖୁଛନ୍ତି ନା କେମିତି ପ୍ରମୋସନ କରାଉଛନ୍ତି? ହଉ, ଠିକ ଅଛି, ଚାଲ ଚାଲ ଚାଲ, ଦେଖି ଷ୍ଟାର୍ଟ କର ତାହେଲେ ଫାଇନାଲଟା।
ହଁ, ଏଇଟା କହିଲି, ଭିଡ଼ିଓଟାକୁ ଷ୍ଟାର୍ଟ କଲି।
ଆଉ ତୁମର ଲାଦୁ ଲାଦୁ ଡ୍ୟାନ୍ସ ରହିବ ନା ନାଇଁ?
ନାଇଁ ନାଇଁ।
ତୁମ ରହିବନି? ମହାରାଣୀ କି ଜୟ ହୋ, ଜୟ ହୋ। ଦେଖ, ଦି ଜଣଙ୍କର ଦିଟା କ୍ୟାମେରା ପୁରା ସେମ୍ ଟୁ ସେମ୍, ଦେଖୁଛନ୍ତି ନା? ଏଇଟା ହଉଛି ଗୋପ୍ରୋ ହିରୋ 9, ଆମର ଫାର୍ଷ୍ଟ କ୍ୟାମେରା ଯୋଉଟା ଗେଲି ନେଇଛନ୍ତି, ଆଉ ମୁଁ ଯୋଉଟା ନେଇଛି ଗୋପ୍ରୋ 10, ଏଇଟା ସେକେଣ୍ଡ କ୍ୟାମେରା। ନେକ୍ସଟ ଟାଇମ୍ ଆସିଲା ଆଉ, ବୁଝିଲେ କି ନାଇଁ?
ଆଉ ଗୋଟେ ଆସିବ ପୁଅ ପାଇଁ।
ଆଉ ଗୋଟେ ପୁଅ ପାଇଁ ଆସିବ। ବାପରେ, ଆମ ବଂଶ ପୁରା ବ୍ଲଗର ବଂଶ ହେଇଯିବା।
ମୋ ପଛେ ପଛେ ଆସିବନି। ଆମର ଏଠି ପାଛିଆଟା ମୁଁ ନେଇ ନେଇଛି।
ନା, ମୁଁ ଯାଉନି।
ମୋର ଏଇ ଘରେ ପିଆଜ ଅଛି ନା, ପିଆଜ ନେଲେ ରୋଷେଇ ହେବ, ମୁଁ ନେଇଯାଏ। ଆଗୁଆ ସର୍ଟ ନେଇଯାଏ, ନହେଲେ ସେ ନେଇଯିବେ। କମ୍ପିଟିସନ୍ କରୁଛନ୍ତି ମୋ ସାଙ୍ଗରେ। ଏଠି ପିଆଜ ଆମର ଏଇ ଘରେ ରଖା ହେଇଛି, ମୁଁ ନେଇଯାଏ।
ବାପରେ, ଗେଲି ମୁଁ ଦେଖିପାରୁଥିବେ କେମିତି
କମକା ପିଆଜ ନେବା।
କେମିତି ବ୍ଲଗ ବନଉଛନ୍ତି ଦେଖ, ପିଆଜ ଭର୍ତ୍ତି କରିକି ନେବା।
ମତେ ଦେଖୁଛ କଣ?
ନା ନା, ମୁଁ ଦେଖୁନି। ଆଉ ଆଉ କାହାକୁ ଦେଖିବି?
ମୁଁ ସର୍ଟଟା ନେଇଯାଏ।
ହଉ, ତୁ ବନାଅ ହେଲା, ବନାଅ।
ହଉ।
ଚାଲ ସେ
ଟିକେ ହାଇ କରିଦେ, ହାଇ କରିଦେ ଟିକେ। ତାକୁ ନିଦ ଆସିଲାଣି, ସକାଳୁ ଉଠି ବୁଲୁଥିଲା ସାନୁ ସାଙ୍ଗରେ, ଆଉ ରହିବନି। ମା ହାଇରେ, ଭାତ ଉତୁରି ଯାଉଛି, କହିଦେ ହାଇରେ, ହାଇରେ, ଭାତ ରାନ୍ଧିବା, ହାଇରେ, ଭାତ ଉତୁରି ଯାଉଛି ରେ। ଟିକେ ଲାଇକ୍ କରିବାକୁ କହିଦେ, ଲାଇକ୍ ଲାଇକ୍ କହିଦଉନୁ ଟିକେ। ଆଉ ଭାତ ରାନ୍ଧିବ ସେ। ହଁ, ଏଇଟାରେ ରାନ୍ଧିବ ସେ ଭାତ। ରାନ୍ଧିଦେଲୁ ଟିକେ। ହଁ, ଏଇଠି ବସିକି ରାନ୍ଧିବେ। ହଁ, ବସିଲେ ରୋଷେଇଆ, ରୋଷେଇଆ ବସିଲେ ରାନ୍ଧେ। କହୁଛି ସେ ଭାବୁଛି ବାବା ତ କ୍ୟାମେରା ଧରିଥିଲେ, ମା କଣ ଧରିଛି କ୍ୟାମେରା। ଝାଡ଼ା ବସିଲା ଭଳିଆ କାଇଁ ବସିଛ?
ଅଭ୍ୟାସ ଅଭ୍ୟାସ ହେଇଛି ମୋର ହେଲା।
ସେମିତି ବସି ବସି ସେ ଅଭ୍ୟାସ ହେଇଛି।
କି କଥା କହେ ମା, ଏପଟେ ପରିବା ଫରିବା କଟାକଟି।
ମା ଏଠି କଟାକଟି କରୁଛନ୍ତି।
ମା କଟାକଟି କରୁଛନ୍ତି, ସେଟା ମୁଁ ଦେଖେଇଥାନ୍ତି, ତୁମେ କାହିଁ ଦେଖେଇବ ସେଟା?
ମା ପରିବା କରିଛନ୍ତି, ମୁଁ
ମା ଟିକେ ହାଇ କରିଦିଅ ସେଟା ନା, ବାସ୍ ଦେଖ।
ଲାଇକ୍ କରିବାକୁ କହିଦିଅ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, ମା କରିଦେବ କହିଲେ ହେଲା, ମୁଁ କହିଥାନ୍ତି ହେସ୍ ବେକାରିଆ।
ଆଇଲା, ଆ ନେ ନେ, ତିତି ଘୋଡ଼େଇ ଦେ, ଘଷି ଘାଣ୍ଟି ଦେଲା, ଘୋଡ଼େଇ ଦେ, ଯା ଯା ଯା। ଢାଇ ଢାଇ ଢାଇ। ଦେଖନ୍ତୁ କୁକୁଡ଼ା ଘୋଡ଼ଉଛି।
ସାଙ୍ଗେ ସାଙ୍ଗେ କୁକୁଡ଼ା ଗାୟବ ହେଇଗଲା। କଣ ଗୋଟେ ଗେଲଟା ଗୋଟେ ଘୋଡ଼ା କର। କଣ ନା ଗୋଟେ ଗୁଣ୍ଡ ଗୋଡ ଗୋଟେ ଡାଇନୋସର ଟାଇପର ଡେଇଁଲି, ଏକାଥରେ କୁକୁଡ଼ା ଡରି ପଳେଇଲା।
ସେମିତି ଘୋଡ଼ାଏ।
ହଁ, ଗୁଣ୍ଡ ଦେଖିଲ।
ଭାତ ହେଇଗଲା, ବର୍ତ୍ତମାନ ମୁଁ ଭାତ ଗଡ଼ଉଛି, ୟା ପରେ ତରକାରୀ ହବ। ମୁଁ ଭାତ ହାଣ୍ଡିଟା ରଖିକି ଆସି ଗୋଟେ କଥା କହିବି, ଏଠି ଛିଡ଼ା ହେଇଥାଅ।
କେତେ ବଡ଼ ହାଣ୍ଡି!
ଚାଲ। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାପରେ କାଲି ଟାଇମ୍ ହେଇନି ମୋତେ, ମୁଁ ଭିଡ଼ିଓ ବନେଇନି। ଆଜି ଗୋଟେ ଲୋଭ ତ ମଣିଷ ଛାଡ଼ି ପାରିବନି ନା। ଗୋଟେ ଭିଡ଼ିଓରେ ଦେଖିଲି ଭ୍ୟୁ ଆସିଛି 13,000 ପାଖାପାଖି view ଆସିଛି।
ହଁ, ସେଇଥିପାଇଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛେ।
ସକାଳୁ କାମ ସାରିକି ଜଲ୍ଦି।
ଏଇ ୟାକୁ ବି ହସ ଲାଗୁଛି ଶୁଣିକି ହେଲା। ହସ ପୁରା ଝରି ପଡୁଛି ଗେଲର।
ସେ ଜାଣିଛି କ୍ୟାମେରା ଅନ୍ ହବ ନା।
ହଁ, ଭିତରେ ପଛେ 50 ଦୁଃଖ ଥାଉ। ୟା, ଦେଖିଲ କି ହସରେ ବାବା, ଦେଖିଲ ଚାଲିଗଲା। ହଁ, ଚାର୍ଜ ହେଇତ ହବ, କେତେ ଖୁସି ସିଏ। ୟା, ମାମାମ କରିଦେ, ମାମାମ କରିଦେ, ମାମାମ କରିଦେ। ଏଇ ଦେଖ, ଦେଖ।
ଝାଳ ଝାଳ ଗାଗା ହେଇଛି।
ଏଇ ଦେଖ, ଗେଲ କରିଦେଲା। ହଁ ରେ, ଦେଖ ଦେଖ, ଗେଲ କେମିତି ହବ। ଚୁମଟିକି ନେଲା। ଏଇ ଦେଖିଲ, ଗୁଣ୍ଡି ଦେଲୁ।
ଗୋଟେ ହାଇ କରିଦେଲୁ ମୋ।
ଟାଟା ଟାଟା ଏମିତି କରିଦେ, ଟାଟା। ଏଇ ଦେଖ, ଏଇ ଦେଖ, ଟାଟା।
ଗରମରେ ଓଦା ହେଇଯାଇଛି।
ହଁ, ତାକୁ ଟିକେ ଫ୍ୟାନ୍ ଚଲେଇ ବସେଇଲା। ଗୁଡ। ପୋକା ହେଇଥିବା ଯୋଉ ବୁଟ, କାବୁଲି ବୁଟକୁ ଛଡ଼ଉଛନ୍ତି।
ଗୋଟେ ପୋକ ହେଇଯାଇଛି, ସେକୁ ବାଛି ଦଉଛି। ଏଇ ଲାଉ ପଡ଼ିକି ତରକାରୀ ହବ।
ଲାଉ ପଡ଼ିକି କାବୁଲି ବୁଟ ତରକାରୀ। ଓହୋ, ଓକେ, ଠିକ ଅଛି।
ଆଉ ସେଠି ମା ମାଛ ଭାଜୁଛି, ମୁଁ କ୍ୟାମେରାଟା ଦେଖିଦେଲା।
ବାପରେ, ମତେ କ୍ୟାମେରାମ୍ୟାନ୍ କରି ବସିଛନ୍ତି ହେଲା। ମୁଁ ନିଜେ କାମ ନ କରିକି ତାଙ୍କୁ ଦେଖାଉଛି। ଦେଖିପାରୁଥିବେ, ମା ତାଙ୍କର ଭଜା ଭଜି କରୁଛନ୍ତି। ଆଉ କ'ଣ, ମୁଁ ଯିବି ସେପଟେ, ଆମର ରଜ ପାଇଁ ଦୋଳି ବନ୍ଧା ବନ୍ଧି ସେପଟେ। ନିଅ ତୁମ କ୍ୟାମେରା ନିଅ, ମୁଁ ଚାଲିଲି।
ହଉ।
ଗେଲ ଯାଇଛି, ମୁଁ ଚାଲିଲି।
ଦୋଳି ଖେଳିବେ ଯାଇକି, ଦୋଳି ବାନ୍ଧୁଛନ୍ତି।
ହଁ, ମୁଁ ଚାଲିଲି। ଓହୋ, ଖତରନାକ ଗରମ ହଉଛି ସିରିୟସଲି।
ପୁଅ ତାର କାନ୍ଦିଲା ଶୋଇବ ବୋଲି, ତାକୁ ଏଇଠି ଶୋଇ ଦେଇଛି। ଉଠିଲେ ଖାଇବ। ମୁଁ ଆଜି ରୋଷେଇ ବୋଷେଇ ସରିନି, ଆହୁରି ବାକି ଅଛି, ରୋଷେଇ କରିବି। କାମ ବହୁତ ଥିଲା, ମୁଁ ସେ ଭିଡ଼ିଓ ବନେଇ ପାରୁନି। ଏବେ ପୁଅ ଉଠିଗଲା, ଗୋଟେ ପରେ ହେଇଗଲାଣି ଟାଇମ୍। ଆଉ ଖୁଆଇବି ବୋଲି ବାରିପଟକୁ ନେଇକି ଆସିଛି, କାହିଁକିନା ଘରେ ଖାଇଲେ ସେ ଖାଲି ମୋବାଇଲ ଦେଖୁଛି। ଏଇ ବାରିପଟେ ବୁଲି ବୁଲି ତାକୁ ଖୁଆଇଦେବି। ମୋତେ 4-5 ଥର କହିସାରିଲାଣି, କି ଚ୍ୟାନେଲ୍ କରିଛ, ଭିଡ଼ିଓ ବି ବନଉନ, କିଛି କରୁନ। ଆଉ ମୁଁ ତ କାମ କରୁଛି, କାମ ସରିଲେ ତ ଭିଡ଼ିଓ ବନେଇବି।
ନା ନା, ତୁ ଯେମିତି ପାରୁଛ ବନା ହେଲା। ମାମା କରିବ। ଦେ ଦେ ଦେ, ଆଗ ଦିଅ। ହଁ, ମୁଁ ଧରିଛି। ଗେଲର ଖାଇବା ବଢ଼ା ହେଇକି ଆସି ତା ଥାଳିରେ ହେଲା। ମାମା ମାମା ନା ଦିଲୁ ମାମା ମାମା ମାମା। ଚାଲ। ଆକ୍ଚୁଆଲି ଗେଲ ତାର ଘରେ ଯଦି ଖାଇବା ପାଇଁ ଦେବ ନା, ସେ ଖାଲି ମୋବାଇଲ ଦେଖିବ ହେଲା। ସେଥିପାଇଁ ତାକୁ ଏଇଠି ବାରିଆଡ଼କୁ ଆମେ ନେଇ ପଳେଇ ଆସିଛୁ, 2 ଦିନ ହେଇଗଲା। ଦେଖି ଏଇଠି ଆଣିକି ଛାଡ଼ିଦେଲେ ଏଇଠି ତାର ଖେଳୁଛି ଆଉ ଏଇଠି ତାର ଖାଉଛି। ଆଉ ମୋବାଇଲ ଫୋବାଇଲ ଦେଖିବାର ନାହିଁ, ଏଇଠି ତାର ଖେଳା ଖେଳି କରିକି ଖାଇଦେବ ହେଲା। ବାବି ଏଇଠି ବୁଲାବୁଲି କରି ଖାଇଦେ।
ଘରେ ଖାଇଲେ ମୋବାଇଲ ଦେଖୁଛି, ଖାଉନି।
ହଁ, ଖାଉ ବି ନାହିଁ ଠିକ ଠାକ ହେଲା। ଏଇ ତଳୁ ଉଠେଇଲା, ଖାଇଲା।
ପତ୍ରରେ ରଖିଲା, ଖାଇଲା।
ଓହୋ।
ପତ୍ର ଗୋଟେ ଗଛରୁ ଛିଡ଼େଇକି ଆଣିଲା, ତା ତଳେ ରଖିଲା, ସେଥିରୁ ଭାତ ନେଲା, ରଖିଲା।
ତା କଦଳୀ ପତ୍ର ନହେଲେ ଖାଇବା ଦଉନ, ସେ ବଢ଼ିଆ ସେ ଖାଇବ ତାର।
ହଁ, ସେ ମଝିରେ ଖାଉନଥିଲା, ତାକୁ ସେଇ ସିଷ୍ଟମ।
ହଁ ପରା, ଏଇ ଦେଖିଲୁ ତଳୁ ବାବା, ତଳୁ ଉଠେଇ ଖାନି, ସେଠି ଧୂଳି ଲାଗିଛି।
କୁକୁଡ଼ା ଖାଇବ ଥାଉ।
ହଁ, କୁକୁଡ଼ା ଖାଇଦେବ ତାକୁ। ନେ ଏଇଠି ମା ଦେନେ ଖାଇଦେ। ତାକୁ ମାଛ ଦେଲେ ମାଛ ଦିଅ।
ମାଛ ଦେଇଛି ସେଇଠି।
ହଁ।
ନେ।
ନେ।
କଙ୍କା ନେ, କଙ୍କା।
ନେ କଙ୍କା।
କଙ୍କା।
ସିଏ ଏକୁଟିଆ ଏଇନା ଦିମାଗ ଲଗେଇଲା।
ସେ ଯାହା ନଷ୍ଟ କରନା।
ବାବା ନଷ୍ଟ କରନି ଭାତ, ବାବା ନଷ୍ଟ କରନି, ନଷ୍ଟ କରନି।
ପୁଅର ଖିଆ ପିଆ ସରିଲା, ଏବେ ଆମେ ଘରକୁ ଯାଉଛୁ। ଏ ବାପ ପୁଅ ଆଗରେ ଯାଉଛନ୍ତି ଗୀତ ଗାଇ ଗାଇକି। ପୁଅ ଖାଇସାରିଲା, ବାପା ବି ଖାଇବେ। ଆଉ ଖାଇବ ନା ଏବେ?
ହଁ, ଭୋକ ଲାଗିଲାନି, ଜଲ୍ଦି ବଢ଼ାବଢ଼ି କରିବା ଚାଲ।
ଚାଲ।
ବାବି ଦିଲ ବାବିଟା, ବାବି ଦେଲ ବାବିଟା। ଦେଖ, ଆମ ଗେଲ ଯାଉଛି, ଦେଖଛ?
ଏଠି ଆମେ ସେପଟକୁ ଯାଏ।
ହଁ, ଆମ ଗେଲ ଯାଉଛି ଚାଲି ଚାଲି। ଆ ଟିକଟା ଟିଟା ଟିକେ ଟିକେ ଟିକଟା ଟିଟା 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 ଟିକଟା ଟିଟା ଟିକେ ଟିକେ ଟିକଟା ଟିଟା ଟିଟା ଟିଟା।
ଦେଖନ୍ତୁ, ଏଇଟା ମୋ ପୁଅର ହେଉଛି ଥାଳି। ଏଠି ଖାଇବ ବୋଲି ସେ ନିଜେ ବାଛିକି ଆଣିଛି ଖାଇବ, କିନ୍ତୁ ଖାଦ୍ୟ ଖାଏନି।
ଏଇଠି ଛିଡ଼ା ହେଇକି ଦେଖୁଛି ସିଏ।
ଆମର ଖାଇବା ବଢ଼ା ବଢ଼ି ହେଇଯାଇଛି। ଏବେ ଦାଦା ଆଉ ଇଏ ଦି ଜଣ ଖାଇବେ, ମୁଁ ନେଇକି ଯାଉଛି। ଖାଇବାରେ ଅଛି ଭାତ, ଆଉ ଏଇଟା ଲାଉ ଘାଣ୍ଟ, ଏଇଟା ଚଡ଼ଚଡ଼ି, ମାଛ ଭଜା ଆଉ ମାଛ ଝାଳ ଦିଆ।
ବାସ୍।
ଠିକ ଅଛି ତ?
ହଁ, ଠିକ ଅଛି, ପୁରା ଠିକ ଅଛି। ଦିଅ, ମୁଁ ଦେଖେଇ ଦଉଛି, ତୁମେ ନେଇକି ଆସ। ଆସ ଦାଦା, ବସ। ବାସ୍।
ହଁ, ବସିଛି। ନେ, ମୋର ଦେଇଦିଅ, ମୋର ଦେଇଦିଅ, ତାପରେ ବସିବି। ମୋର କିଛି ଅସୁବିଧା ନାଇଁ, କିଛି ଅସୁବିଧା ନାହିଁ। ମୁଁ କ୍ୟାମେରା ଦେଖୁଛି, ମୁଁ ବସିଯିବି। ତ ଦେଇଦିଅ, ଦିଅ ଦିଅ, ବାସ୍। ମୁଁ ଲାଉ ତରକାରୀ ଖାଏନି ହେଲା।
ଖାଇଲେ ସିନା ଜାଣିବ ଭଲ ଲାଗୁଛି କି ନାଇଁ, ନ ଖାଇଲେ କେମିତି ଜାଣିବ?
ଦେଖିଲ ନା, ଭଲ ଲାଗୁଛି ଲାଉ ତରକାରୀ, ଭଲ ଲାଗୁଛି, ସତରେ ଭଲ ଲାଗୁଛି ହେଲା। ନା, ଭଲ ଲାଗୁଛି ନା ଲାଉ ତରକାରୀ? ତୁମେ ତ କହିଦବ।
ଆଣିଥିଲେ।
ଆଉ ତୁମେ ହିଁ ଆଣିଥିଲ ତାକୁ?
ଆଉ ମୁଁ କହିନି କିଛି, ମୁଁ କହିଲି ଆଜି ରାନ୍ଧିଦିଅ, ସେ ଆଣିଥିଲେ।
ଓହୋ।
ଆଜି ଗରମ ପଡ଼ିଛି।
ଆଉ ଦାଦାଙ୍କୁ ଭଲ ଲାଗୁ ନ ଲାଗୁ, ସେ କହିବେ ଭଲ ଲାଗୁଛି ବୋଲି ହେଲା।
ସନ୍ଧ୍ୟା ହେଇ ଆସିଲାଣି, ମୋର ବହୁତ କାମ ଅଛି, ମୁଁ ଆଗକୁ ଭିଡ଼ିଓ ବନେଇ ପାରିବିନି। ମୋ ଭିଡ଼ିଓଟା ଟିକେ ଏଡ଼ିଟିଂ କରିଦିଅ। ଆଉ 10 ଟଙ୍କା ନିଆ ରଖିଥାଏ ଏଡ଼ିଟିଂ କରିବା ପଇସା। ଖାଲି 20 ଟଙ୍କା ଦେଇଛି, ଆଉ 10 ଟଙ୍କା।
ଇଏ ଚିରା ପଇସା, ଇଏ ପଇସା କ'ଣ ଚଳିବ? ଆଉ ଦେଖି, ତୁମେ 10 ଟଙ୍କା ମୋତେ ଦେଇ ଦେଇକି ଭିଡ଼ିଓଟା ଏଡ଼ିଟିଂ କରିତେ ଦେବା ପାଇଁ ଚାଲିଗଲ। ମାନେ କି କହିବି, ମାନେ କାମ ମୁଁ କେମିତି କ'ଣ କରିବି, ଟିକେ ହେଲ୍ପ କଲେ ହବନି? ତମର ଫାଇଦା ପାଇଁ ତମର ଦେଇ ଦେଇକି ଚାଲିଗଲ, ବାସ୍ ହେଇଗଲା।
ମୋର ଯାହା ହେଲେ ବି ନହେଲେ ମୋର କ'ଣ ଅଛି।
ଧନ୍ୟ ଧନ୍ୟ ଭାଇ, ଧନ୍ୟ, ସିରିୟସଲି କହୁଛି ହେଲା। ମାନେ କ'ଣ ତୁମକୁ କହିବି, ମାନେ କ'ଣ ତୁମକୁ ଟିକେ ଦୟା ମାୟା ଲାଗୁନି? କେତେ କଷ୍ଟ କରିକି କାମ କରୁଛୁ, ଟିକେ ହେଇପାରିବ ଯଦି ହେଲ୍ପ କରିଦେବା। ହେଲ୍ପ କରିବା ବଦଳରେ ନିଜର କେମିତି ଫାଇଦା ହେବ ସେଇ ଚକ୍କର ରହିଛ, ଆଠେଇ ପେଟେଇକି ଏପଟ ସେପଟ ଲାଗିଛ।
ହେଲ୍ପ ଖୋଜିବନି, ଫାଇଦା ଦରକାର।
ଅଧା ଦିନ ଦେଖିଲା ବେଳକୁ ଟେନସନ୍ ଦେଉଛୁ, ଅଧା ଦିନ ମୁଁ ଭିଡ଼ିଓ ବନେଇ ପାରୁନି, ଅଧା ଦିନ ଭିଡ଼ିଓ ବନେଇ ପାରୁନି ମାସରେ ହେଲା। ସେବେଳକୁ କାହିଁ ପଚାରୁନ ଗୋଟେ ଥର ଯେ କାହିଁ ଭିଡ଼ିଓ ବନଉନୁ? କିନ୍ତୁ ମୁଁ ଯେଉଁ ପରିଚୟ କମେଇଛି, ସେଇ ପରିଚୟରେ ଫାଇଦା ଉଠେଇବା ପାଇଁ ସବୁବେଳେ ରେଡ଼ି। ହଁ, ଯଦି ଚ୍ୟାନେଲଟା ଆମର ଏଇଟା ନଥାନ୍ତା, ଏତେ କଷ୍ଟ କରିନଥାନ୍ତି ନା, ତାହେଲେ ତମକୁ କେହି ଚିହ୍ନି ବି ନଥାନ୍ତା କି ପଚାରି ବି ନଥାନ୍ତେ ହେଲା।
ସେ ଯାହା କୁହନ୍ତୁ, କିଛି
ଆଜି ଏତେ କଷ୍ଟ କରିକି ଆଜି ପରିଚୟ ବନେଇଥିଲା ବେଳକୁ ଫାଇଦା ଉଠେଇବା ପାଇଁ ପୁରା ରେଡ଼ି ହେଇକି ସବୁବେଳେ ବାହାରି ପଡୁଛ।
ଯାହା କହୁଛ କୁହ, ମୋ ଭିଡ଼ିଓଟା ଏଡ଼ିଟିଂ କରିଦିଅ ମୁଁ ଜଲ୍ଦି।
ହଁ, ତୁମର ତାଙ୍କର ଫାଇଦାର ମତଲବ ହେଲା, କିଏ କରିପାରୁ କିଏ ନ କରିପାରୁ, ତ କାହାର କିଛି, କାହାର ପେଟ ପାଟଣା ଚାହୁ କିଛି ହଉ, କିଛି ଅସୁବିଧା ନାହିଁ। ଯଦି ତମର ଦରକାର ସବୁ ଠିକ ଅଛି, ହଉ, ମୁଁ କରିଦେବି ତୁମର ହେଲା, ଟେନସନ୍ ନିଅନି, କରିଦେବି, ଟେନସନ୍ ତମେ ସବୁ ଖାଇ ପିଇକି ଆରାମସେ ରୁହ, ମୁଁ ପଛେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର।
ଭିଡ଼ିଓଟା ଏଇଠି।
ହଁ, ସେଇଆ କର। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା। ଓକେ।
ମୁଁ ଭିଡ଼ିଓଟା ଏଇଠି ଶେଷ କରୁଛି ଆଉ।
ହଁ, ନିହାତି ଶେଷ କରିଦିଅ। ଯଦି ଭବିଷ୍ୟତରେ ମୁଁ ଖାଇବା ପାଇଁ ନ ପାଇଲି, ମୋ ପିଲା ଛୁଆକୁ ଖାଇବା ପାଇଁ ଦେଇଦେବ ହେଲା।
ହଉ।
ହଁ, ଠିକ ଅଛି, ଚାଲ।
ବାଏ।
ବାଏ।